ହସ୍ତିଟା ଦେଖିବାକୁ ଯେତେ ଭୟଙ୍କର ହେଲେ ମଧ୍ୟ ସିଂହ ଶିଶୁ କେବେ ଭୟ କରେ ନାହିଁ। ନଫ ଦେଇ ହସ୍ତିର ମସ୍ତକକୁ ବିଚ୍ଛିନ୍ନ କରି ଫିଙ୍ଗି ଦିଏ ମୁକ୍ତା। ମୁଁ କେବେ କାହାକୁ ଭୟ କରେ ନାହିଁ। ନିଶ୍ଚୟ ବଧ କରିବି ସେ ଚମ୍ପକଗଡ଼ର ରାଜା ଗଜେନ୍ଦ୍ର ସିଂହ, କାରଣ ସେଇଟା ଗୋଟେ ନପୁଂସକ। ହଁ ହଁ, ନପୁଂସକ।
ନାଇଁ ମଣିମା, ସେ ରାଜାଟା ଆଉ ନପୁଂସକ ନୁହେଁ ମଣିମା।
ବିକର୍ତ୍ତନ।
ମଣିମା।
ବିକର୍ତ୍ତନ।
ପାଇଛି ମଣିମା, ପାଇଛି ରାଜାଟା ଏକ ସୁନ୍ଦର ନନ୍ଦନ ମଣିମା।
ବିକର୍ତ୍ତନ, ସ୍ୱପ୍ନ ଦେଖି ନାହ ତ ବିକର୍ତ୍ତନ, ସ୍ୱପ୍ନ। ଆର ଫଳନ୍ତି ବୃକ୍ଷର ଫଳ କାହୁଁ ହୋଇଛି ସମ୍ଭବ?
ଓ ମତେ ଠିକ ସେଇ କଥା ଭାବୁଛି ମଣିମା।
ବିକର୍ତ୍ତନ।
ମାନେ ଦିବସରେ ମେଘଟା ବର୍ଷିଲା କିପରି?
ନାଇଁ ବିକର୍ତ୍ତନ, ଯେମିତି ହଉ ସେ ଫଳଟାକୁ ଛିଣ୍ଡାଇ ଫିଙ୍ଗି ଦେବାକୁ ପଡ଼ିବ ବିକର୍ତ୍ତନ।
ଆପଣ ଠିକ କହିଛନ୍ତି ମଣିମା।
ବିକର୍ତ୍ତନ।
ସେ ନପୁଂସକ ରାଜାଟାର ନେବା ପ୍ରତିଶୋଧ। ଆଉ ଯାଇଛି ବିରୁଦ୍ଧେ ଆମର, କିନ୍ତୁ ମଣିମା।
କିନ୍ତୁ ତେବେ ଯାଅ ବିକର୍ତ୍ତନ, ଯାଅ। କଳେ ବଳେ କୌଶଳେ ଧ୍ୱଂସ କର ତାହାର ବଂଶକୁ। ନିୟମ ଅପମାନର ପ୍ରତିଶୋଧ, ଚରମ ପ୍ରତିଶୋଧ।
ଯଥାଦେଶ ମଣିମା। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମମ।
ବିକର୍ତ୍ତନ।
ଆପଣଙ୍କ ଆଦେଶ ମାନି ଯିବି ପୁନର୍ବାର ମୋ ଚମ୍ପକଗଡ଼ ରାଜ୍ୟକୁ। ବଧ କରି ସେ ନପୁଂସକ ରାଜାଟାକୁ ରଖିବି କୀର୍ତ୍ତି ଏ ଧର୍ମଗଡ଼ର।
ବିକର୍ତ୍ତନ।
ଆସୁଛି ମଣିମା, ନମସ୍କାର।
ଅପେକ୍ଷା କର, ଅପେକ୍ଷା କର ରେ ନପୁଂସକ ରାଜା ଗଜେନ୍ଦ୍ର ସିଂହ। ମୁଁ ତୋ ବଂଶକୁ ନିର୍ମୂଳ କରି ଛଡ଼ାଇ ଆଣିବି ତୋହର ରାଜ୍ୟ ଧନ ସିଂହାସନ। ଓହୋ, ସିଂହାସନ।
ନିଜର ମୁଖକୁ ଆଗ ଦର୍ପଣରେ ଦେଖନ୍ତୁ ସ୍ୱାମୀ।
ରାଣୀ।
ଅନ୍ୟକୁ ଅସୁନ୍ଦର କରି ଧିକ୍କାର କରିବା ହେଉଛି ତୁମର ଚରମ ମୂର୍ଖତା।
ତୁଳସୀ। ବାରମ୍ବାର ଅପବାଦୀ ଅପମାନ କରି ମତେ କଣ ଅପସନ୍ଦ କରୁଛ? ଅପସନ୍ଦ? ମୁଁ ଦୁର୍ବଳ?
ନାଇଁ ସ୍ୱାମୀ, ମୁଁ ତୁମକୁ ପସନ୍ଦ କରେ ବୋଲି ତୁମର ସିନ୍ଦୁରକୁ ଧରିଛି ମଥାରେ।
ରାଣୀ!
କିନ୍ତୁ ଆଜି ମୁଁ ଅନୁତପ୍ତ ସ୍ୱାମୀ, ଆଜି ମୁଁ ଅନୁତପ୍ତ।
କାହିଁକି, କାହିଁକି ଅନୁତପ୍ତ ରାଣୀ, କାହିଁକି?
ତୁମେ ନିଜର ଧନକୁ ନିଜେ ଅମଳ ନ କରି ଅନ୍ୟର ଧନକୁ ପାଇବା ପାଇଁ ଧାଇଁଛ।
ରାଣୀ!
ତୁମର କଣ ସନ୍ତାନ ଅଛି?
ରାଣୀ!
ଅନ୍ୟକୁ ନପୁଂସକ ନିସନ୍ତାନ କହିବାକୁ
ରାଣୀ!
ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି? ତୁମ ବିବେକ ତୁମକୁ ଟିକେ ବାଧା ଦଉନି?
ହେ ତୁଳସୀ, ତାମାନେ ତମେ ମତେ ସନ୍ଦେହ କରୁଛ?
ମୁଁ ଜଳି ଯାଉଛି ଅନ୍ତର ମୋର, ହସି ନାହିଁ ମୋର ଶୂନ୍ୟ କଳା, ଜଳି ଯାଉଛି ଅନ୍ତର
ସମୟ ଆମର ବହୁତ ଲମ୍ବା, ଭବିଷ୍ୟତରେ ପଶ ନାହିଁ, ଗତ କଥାକୁ ଭୁଲି ଯାଅ, ମାତ୍ର ବର୍ତ୍ତମାନକୁ ଆପଣାର କରି ସୁଖ ଭୋଗ କର, ସୁଖ। ତୁମେ ଅପେକ୍ଷା କର ତୁଳସୀ, ଦେଖିବ ଆମରି ଭାଗ୍ୟରେ ଆସିବ ଶୁଭର ସକାଳ, ନିଶ୍ଚୟ ବଂଶ ହେବ ରକ୍ଷା। କିନ୍ତୁ ସେ ନପୁଂସକ ରାଜା ଗଜେନ୍ଦ୍ର ସିଂହ ଧ୍ୱଂସ କରିଦେବି, ଧ୍ୱଂସ।
ମୋ କଥା ଟିକେ ଶୁଣିଯାଆନ୍ତୁ ସ୍ୱାମୀ, ମୋ କଥା ଟିକେ ଶୁଣିଯାଆନ୍ତୁ। ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ, ତାକୁ ଯେଉଁ ଦିଗକୁ ମୋଡ଼ିଲେ ନା ସେ ପଡ଼ିବ, ନା ସେ ଖୋଲିବ, ନା ସେ ପଡ଼ିବ, ନା ସେ ଖୋଲିବ।
ହେ ଆଲ୍ଲା, ଭିକ୍ଷା ମୁଠିଏ ମିଳିବ ମା, ଭିକ୍ଷା ମୁଠିଏ ମିଳିବ?
ଫକୀର ବାବା, ତୁମେ?
ଆରେ ଆରେ, ମୁଁ ଏ କଣ ଦେଖୁଛି ରେ ମା?
ବାବା,
ମୁଁ ଏ କଣ ଦେଖୁଛି?
କଣ ଦେଖୁଛନ୍ତି ବାବା, କଣ ଦେଖୁଛନ୍ତି?
ମା, ମୁଁ ତ ଲଲାଟର ରେଖା ଦେଖୁଛି ରେ ମା, ମୁଁ ତ ଲଲାଟର ରେଖା ଦେଖୁଛି।
ବାବା, କଣ ଦେଖୁଛନ୍ତି ବାବା, କଣ ଦେଖୁଛନ୍ତି? ଏ ଫଟା କପାଳର ରେଖାକୁ କଣ ଦେଖୁଛନ୍ତି ବାବା?
ମା,
କୁହନ୍ତୁ।
ତୋର ସନ୍ତାନ ହେବା, ତୋର ସନ୍ତାନ ହେବା ଅସମ୍ଭବ ରେ ମା, ତୋର ସନ୍ତାନ ହେବା ଅସମ୍ଭବ।
ବାବା, ନାଇଁ ବାବା, ସେମିତି କଥା କହି ଏ ମହାରାଣୀ ତୁଳସୀର ମନକୁ ଛୋଟ କରିଦିଅନ୍ତୁ। ଦୟାକରି କୁହନ୍ତୁ, ସତରେ କଣ ମୋ ଭାଗ୍ୟରେ ନାହିଁ ସନ୍ତାନ ବାବା?
ଅଛି ଅଛି ରେ ମା, ହେଲେ ମୋର ଗୋଟିଏ କଥା ମାନିବୁ ମା?
ବାବା, କୁହନ୍ତୁ ବାବା, ତୁମରି କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। କୁହନ୍ତୁ।
ଶୁଣ ରାଣୀ, ଯାହା ଅଛି ତୋର କାଣୀ, ଯାହା ଅଛି ତୋର
କଣ କହିଲେ ବାବା? ମୁଁ ସତ୍ୟ ପୀରଙ୍କୁ ଦେଲେ ଭକ୍ତି ଆରାଧନା, ରହିବ ବଂଶ ମୋହର। ତୁମେ ସତ୍ୟ କହୁଛ ଫକୀର ବାବା, ତୁମେ ସତ୍ୟ କହୁଛ।
ମା, ଏ ଫକୀର ବାବା, ଏ ଫକୀର ବାବା କେବେ ମିଥ୍ୟା କହି ନାହିଁ ରେ ମା, କେବେ ମିଥ୍ୟା କହି ନାହିଁ। ମାତ୍ର ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବ ରେ ମା।
କେଉଁ କଥା ବାବା?
ଏ ସମାଜରେ ମଣିଷ ଜାତିଟା ଏକ ରେ ମା। ଏ ମଣିଷ ଜାତିଟା ଏ।
ବାବା, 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 କଣ କରିବି ମୁଁ? ମୁଁ ଜଣେ ହିନ୍ଦୁ ନାରୀ ହୋଇ ମୁଁ ପୁଣି ମୁସଲମାନ ଦେବତାକୁ କରିବି ଆରାଧନା, ରହିବ ବଂଶ ମୋହର। ନା ନା, ରାଜା ଏହା ଜାଣିଲେ ହୋଇବ ଅଘଟଣ। କଣ କରିବି ମୁଁ, କଣ କରିବି? ହେ କାଳିଆ କଳା ଠାକୁର, ଏ କି ଲୀଳା ପ୍ରଭୁ ତୁମର। ମୋ ଆଖି କଣ ତୁମର ଦେଖିବ ସେଇ କଉଡ଼ି ଖେଳ, ଆଉ ଏ ଦୁନିଆ କହିବ କାଳିଆ ଖେଳୁଛି କଉଡ଼ି ଖେଳ।
এই জীবন ଚକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ରହିଛି।